ଇଡେନ ଗାର୍ଡେନରେ ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ। ଟି-୨୦ ସିରିଜ ବିଜୟ ପରେ ଏକ ଦିବସୀୟ ସିରିଜ କବଜା କରିଛି ଭାରତ। ଦ୍ୱିତୀୟ ଏକଦିବସୀୟ ମ୍ୟାଚକୁ ୪ ୱିକେଟରେ ଜିତି 2-0ରେ ସିରିଜକୁ ଆଗୁଆ କବଜା କରିନେଇଛି ରୋହିତ ଆଣ୍ଡ କୋ। ଶ୍ରୀଲଙ୍କାର 216 ରନ୍ ଟାର୍ଗେଟକୁ 6 ଓଭର 4ଟି ବଲ୍ ବାକି ଥାଇ ଜିତି ନେଇଛି ଭାରତ। ଆଜି ଟସ୍ ଜିତି ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରିଥିଲା। ଭାରତୀୟ ବୋଲରଙ୍କ ଚମତ୍କାର ବୋଲିଂ ଯୋଗୁଁ ଭ୍ରମଣକାରୀ ଟିମ୍ ମାତ୍ର 39 ଓଭର 4ଟି ବଲ୍ରେ ସମସ୍ତ ୱିକେଟ୍ ହରାଇ 215 ରନ୍ କରିବାରେ ସକ୍ଷମ ହୋଇଥିଲା। ଭାରତ ପକ୍ଷରୁ ସିରାଜ ଏବଂ କୁଲଦୀପ ତିନିଟି ଲେଖାଏଁ ୱିକେଟ୍ ନେଇଥିଲେ। 216 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ଭାରତ ବ୍ୟାଟିଂ ଆରମ୍ଭ କରିଥିବା ବେଳେ ପ୍ରଥମରୁ ସେମିତି ଆଖିଦୃଶିଆ ବ୍ୟାଟିଂ କରିପାରିନଥିଲେ ଦଳର ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍। 33 ରନ୍ରେ ଦଳର ପ୍ରଥମ ୱିକେଟ୍ ପଡ଼ିଥିଲା। ଦଳୀୟ ସ୍କୋର 86 ଥିବା ବେଳେ ଚାରିଟି ୱିକେଟ୍ର ପତନ ହୋଇଥିଲା। ତେବେ ପାଳି ସମ୍ଭାଳିଥିଲେ କେଏଲ୍ ରାହୁଲ। ଅପରାଜିତ 64 ରନ୍ର ଯୋଗଦାନ କରି ଭାରତକୁ ବିଜୟୀ କରିବାରେ ସକ୍ଷମ ହୋଇଥିଲେ। ଦଳ ପକ୍ଷରୁ ଅଧିନାୟକ ରୋହିତ ଶର୍ମା 17 ଏବଂ ବିରାଟ କୋହଲି 4 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏହି ବିଜୟ ଫଳରେ ଭାରତ ତିନିଟିକିଆ ସିରିଜକୁ 2-0ରେ ଆଗୁଆ କବଜା କରିନେଇଛି। ଆସନ୍ତା ରବିବାର ଖେଳାଯିବ ସିରିଜର ତୃତୀୟ ତଥା ଅନ୍ତିମ ମ୍ୟାଚ୍।